କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ପକ୍ଷରୁ ଇଣ୍ଟର ୱାର୍ଡ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଖେଳ ପ୍ରତିଭା ଲୁକାୟିତ ରହିଯାଉଛନ୍ତି। ଉପଯୁକ୍ତ ଭିତ୍ତିଭୂମି ଓ ପ୍ରଶିକ୍ଷଣ ଅଭାବ ଅବା ଅନ୍ୟ କୌଣସି କାରଣରୁ ବିଭିନ୍ନ ପ୍ରତିଭାରେ ପରିପୂର୍ଣ୍ଣ ଖେଳାଳିମାନେ ଲୋକଲୋଚନକୁ ଆସି ପାରିନଥାନ୍ତି। ସେହିଭଳି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବଡ଼ବିଲ ନଗରପାଳ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ବଡ଼ବିଲ ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଛି ଇଣ୍ଟର ୱାର୍ଡ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯାହାର ଆଜି ଉଦ୍ଘାଟନୀ ମ୍ୟାଚ୍ର ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ବଡ଼ବିଲ ବିକାଶ ମହଲ ପଡ଼ିଆଠାରେ ଆରମ୍ଭ ହୋଇଛି। ଉଦ୍ଘାଟନୀ ଦିବସରେ ନଗରପାଳ ଲକ୍ଷ୍ମଣ ମହାନ୍ତ ଓ ସମସ୍ତ କାଉନସିଲର ଏବଂ ପୌରପାଳିକା କର୍ମଚାରୀ ଉପସ୍ଥିତ ରହି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମସ୍ତ ଖେଳାଳିଙ୍କ ସହ ପରିଚିତ ହୋଇ ମ୍ୟାଚ୍ର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ୱାର୍ଡ ନମ୍ବର 3 ଓ ୱାର୍ଡ ନମ୍ବର 15 ମଧ୍ୟରେ ଖେଳାଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ୱାର୍ଡ ନମ୍ବର 1 ଓ ୱାର୍ଡ ନମ୍ବର 10 ମଧ୍ୟରେ ଖେଳାଯାଇଥିଲା। ବହୁ ସଂଖ୍ୟାରେ ବଡ଼ବିଲବାସୀ ଉପସ୍ଥିତ ରହି ମ୍ୟାଚ୍ର ଆନନ୍ଦ ନେଇଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ରେ ୱାର୍ଡ ନମ୍ବର 3 ୱାର୍ଡ ନମ୍ବର 15କୁ 2-0 ଗୋଲରେ ପରାସ୍ତ କରିଥିବା ବେଳେ ୱାର୍ଡ ନମ୍ବର 10 ମଧ୍ୟ 2-0 ଗୋଲରେ 1 ନମ୍ବର ୱାର୍ଡକୁ ପରାସ୍ତ କରିଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।